ଓମ୍ ନମଃ ଶିବାୟ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏକ ଦରିଦ୍ର ପରିବାରକୁ ନେଇଯାଉଛି, ଯେଉଁ ପରିବାରର ମୁଖ୍ୟ ଦାମୋଦର, ପତ୍ନୀ ସ୍ନେହଲତା, କନ୍ୟା ମୋହିନୀ, ପୁତ୍ର ଲାଲୁ। ଦାମୋଦର ବାବୁଙ୍କ ଅନୁପସ୍ଥିତିରେ ଘରେ କିଛି ଘଟଣା ଘଟିଯାଇଛି। ସେ ପତ୍ନୀଙ୍କ ଠାରୁ ତା ଶୁଣିଲା ପରେ ବ୍ୟସ୍ତ ବିବ୍ରତ ଚିତ୍ତରେ ଅନୁସନ୍ଧାନରେ ଯାଇ ଯାହା ଦେଖିଲେ, ସେଥିରେ ସେ ମର୍ମାହତ ହେଲେ। ଦୁଃଖରେ ବିଳାପ କରି ଯେଭଳି ନାରୀ କହେ, ସେମିତି ତ ପୁରୁଷ କହିପାରିବନି। ତେଣୁ ବିଷାଦପୂର୍ଣ୍ଣ କଣ୍ଠରେ ସେ ପତ୍ନୀ ଆଗରେ କ'ଣ ବର୍ଣ୍ଣନା କରିଥିଲେ, ଆସନ୍ତୁ ଶୁଣିବା। ଏଇଠି ସ୍ନେହ, ଶୁଣ, ତାଙ୍କ ଘର ଆଗରେ ପଡ଼ିଥିବା ଲମ୍ବା ଚଉଡ଼ା ସାତଖଣ୍ଡ ମୁଗୁନି ପଥରକୁ ମୁଁ ଦେଖିଛି। ସେହି ସୋପାନ ଶ୍ରେଣୀ ଦେଇ ସେମାନେ ଘର ବାହାର ହୁଅନ୍ତି। ଏହି ପାଷାଣ ସମୁଦାୟର ବିକ୍ରୟ ମୂଲ୍ୟ ସହ ଆମର ସମସ୍ତ ଚଳାଚଳ ସମ୍ପତ୍ତିର ମୂଲ୍ୟ ସମାନ ନୁହେଁ। ଯାହାଙ୍କ ଘର ସମ୍ମୁଖରେ ଏତେ ମୂଲ୍ୟବାନ ଶିଳାଖଣ୍ଡ ସୁଶୋଭିତ, ତାଙ୍କ ଘର ଜଗୁଆଳି କୁକୁରର ଦାମ କେତେ ହୋଇଥିବ ଭାବି ଦେଖ ତ। ସେ ଶ୍ୱାନ ଭୁଞ୍ଜୁଥିବା ଖାଦ୍ୟଦ୍ରବ୍ୟର ମୂଲ୍ୟ ବି ଦୁର୍ମୂଲ୍ୟ ହୋଇଥିବ। ସେମାନେ ପରିଧାନ କରୁଥିବା ବାସଭୂଷଣ କଥା ମୁଁ ଚିନ୍ତା କରିପାରୁନି। ସେମାନଙ୍କ ନିତ୍ୟ ଭୋଜନରେ ସହସ୍ର ସଂଖ୍ୟକ ମୁଦ୍ରା ଅବଶ୍ୟ ବ୍ୟୟ ହେଉଥିବ। ତୁମେ ସେ ଘରକୁ ଝିଅକୁ ପଠାଇବା ପାଇଁ ଆଶା କରିଛ? ବାମନ ଚନ୍ଦ୍ରକୁ ଆଶା କରିବା ଯାହା, ଆମର ଏ ଚିନ୍ତା କରିବା ତାହା। ଏସବୁ କଳନା କରି ମୁଁ ନିଷ୍ପତ୍ତି ନେଇଛି ଯେ ଆମ ଝିଅ ସେ ଘର ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟା ଅଟେ। ଯଦି ସେ ସେ ଘରକୁ ଯାଏ, ସେମାନେ ତା ଉପରେ ହୁକୁମ ଜାରି କରି କୁକୁର ବାସନ ଧୋଇବା ପାଇଁ କହିବେ ତଥା ସେହି କୁକୁରର ମଳମୂତ୍ର ସଫା କରିବା ପାଇଁ ଆଦେଶ କରିବେ। ଯେମିତି ଆମ ଝିଅ ସେ ଘରର ପୋଇଲି ହେଇଯିବ। ଏକଥା ଭାବିଲେ କେଉଁ ବାପାର ନେତ୍ରରୁ ଅଶ୍ରୁଜାତ ନହେବ କୁହ ତ? ଆଜି ଯଦି କେହି ଆସେ, ତେବେ ତୁମେ ଚୁପ୍ ରହିବ। ହଁ, ଚୁପ୍ ରହିବ। ଆଜି କେହି ଆସିଲେ ତୁମେ ତାକୁ ଦ୍ୱାର ଦେଶରୁ ବିଦାୟ କରିଦେବ ଓ କହିବ, ଆମେ ତାଙ୍କର ଯୋଗ୍ୟ ନୋହୁ। ତୁମେ ଅପାଠୋଇ, ଶାସ୍ତ୍ର ପୁରାଣ ପଢ଼ିନ, ମୁଁ ଦି ଅକ୍ଷର ପଢ଼ିଛି ବୋଲି ଜାଣିଛି। ଏଣୁ କହୁଛି, ସମ ଅବସ୍ଥା ସମ୍ପନ୍ନ ପରିବାର ସହ ବନ୍ଧୁତା କରାଯାଏ। ତୁମେ କ'ଣ ଶୁଣିନ ବାପା କ'ଣ କହନ୍ତି? ମୁଁ ମନେ ପକାଇ ଦେଉଛି ଯେ ଶୁଣ, ଲୋକ ନ ଚିହ୍ନିବ ମୁହଁ କଥାରୁ, ସାଧୁ ନ ବୁଝିବ ସରୁ ଚିତାରୁ, ଧନୀ ନ ଜାଣିବ ଜୋତା ଛତାରୁ, ଯାଇ ଦେଖି ଆସ କଲିକତାରୁ। ବାବୁ ଦାମୋଦର ପତ୍ନୀ ସ୍ନେହଲତାକୁ ଏହି କଥା କହି ବୁଝାଉଥିଲେ। ମାତ୍ର ପାଖ କୋଠରୀରେ ବିଶ୍ରାମ ନେଇଥିବା କନ୍ୟା ମୋହିନୀ ଓ ପୁତ୍ର ଲାଲୁ ଏହାକୁ ମନ ଧ୍ୟାନ ଦେଇ ଶୁଣୁଥିଲେ। ଲାଲୁକୁ 19 ବର୍ଷ। ସେ ମାଟ୍ରିକ ଯାଏ ପଢ଼ିଛି। ସେ ଏକ ନୂଆ ହାଇସ୍କୁଲରେ ପିଅନ ଚାକିରି କରିଛି। ମୋହିନୀକୁ 21 ବର୍ଷ। ମୋହିନୀ ବାପା କହୁଥିବା କଥା ଶୁଣି କାନ୍ଦି ପକାଇଲା। କଇଁ କଇଁ ହୋଇ ଗୁମୁରି ଗୁମୁରି କାନ୍ଦିଲା। ସେ ଭାବୁଥିଲା, ଏବେ ଏଠାରେ ଗାଈ ମଳ ଗୋଟାଉଛି, ବାହା ହେଲେ କୁକୁର ମଳ ଉଠାଇବି। ହେ ବିଧାତା, ଏ ବିଧାନ କଲା ପୂର୍ବରୁ ଟିକେ ଭାବିଥିଲେ ଭଲ ହୋଇଥାନ୍ତା। ମୋତେ ଦରିଦ୍ର ସନ୍ତାନ କରି ତମେ ଠିକ୍ କରିନ। ହଁ ଠାକୁରେ, ଧନୀ ଘରେ ଝିଅ ଓ ଗରିବ ଘରେ ପୁଅ ଜନ୍ମ ହେବା ଉଚିତ। କାରଣ ଗରିବ ମାଇପ ସବୁରି ଶାଳୀ, ଗରିବ ମାଇପ ସବୁରି ଶାଳୀ, ଯିଏ ଇଚ୍ଛା କରେ ସିଏ ଦିଏ ଗାଳି। ବାପା ଠିକ୍ ବିଚାର କରୁଛନ୍ତି। ମୋର ବାହା ହେବାର ନାହିଁ। ଲାଲୁ ପଚାରିଲା, ନାନୀ, ମୋତେ କହ ତ, ଏ ଯେଉଁ ଘଟଣାକୁ ନେଇ ବାପା ବ୍ୟସ୍ତ ଓ ବୋଉ ବିବ୍ରତ, ଆଉ ତୁ ଚିନ୍ତିତା, ସେ ଘଟଣାର ଆମୂଳଚୂଳ ମୋତେ କହ। ଏ 3 ମାସ ଭିତରେ ଯାହା ଯାହା ଘଟିଛି ତାହା ସବୁ କହ। ମୋହିନୀ କହିଲା, ଆମ ଗାଁ ପାଖ ଦେଇ ପାଟନାଳୀଟିଏ ବହିଯାଇଛି ନା, ସେଇଥିପାଇଁ ମୁଖ୍ୟ ସଡ଼କ ଉପରେ ଏକ ପୋଲ ହୋଇଛି। ସେଦିନ ପୋଲ ପାଖ ପଡ଼ିଆରେ ପଡ଼ିଥିବା କଞ୍ଚା ଓ ଶୁଖିଲା ଗୋବର ମୁଁ ଗୋଟାଉଥାଏ। ପୋଲ ଉପରେ ଆସି ଏକ ଲାଲ କାର ରହିଲା। କାରର କାଚ ଟେକି ତା ଭିତରେ ଥିବା ଲୋକେ ମୋତେ ବଲବଲ ଦେଖୁଥାନ୍ତି।